ମାର୍ଚ୍ଚ କରିଥିଲେ ରାମ ମନ୍ଦିର ପାଖରେ, କିନ୍ତୁ ଗୋଟିଏ ପଟେ ଗୋଟିଏ ଏମିତି କ୍ରାଇମ୍ ଖାଲି ହେଇ ଚାଲୁଛି, ତାପରେ କଥାଟା ଦବି ଯାଉଛି, ପୁଣି ଆଉ ଗୋଟେ କ୍ରାଇମ୍ ହେଉଛି।
ୟା ଉପରେ ଦେଖନ୍ତୁ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି। ଆମେ ତ ସବୁବେଳେ କହିପାରିବାନି, ସରକାର କହିପାରିବେନି ଯେ ମୁଁ ଗୋଟେ ନୂଆ ସରକାର, ଛୁଆ ସରକାର, ଶିଶୁ ସରକାର। ଶିଶୁ ଯାଇକିନି ତାହେଲେ ପାଠ ପଢ଼ନ୍ତୁ ସ୍କୁଲରେ। ତ ସରକାର ଯିଏ ସମ୍ଭାଳି ପାରିବେ, ସେମାନେ they should be in that capable. ଆପଣମାନେ ସେଇ କ୍ୟାପାବୁଲ ବୋଲିକିନି ଆପଣଙ୍କୁ ସେଠି ଛଡ଼ା ହେଇଛି। ଆଉ ଆପଣଙ୍କୁ 18 ମାସର ସରକାର, 2 ବର୍ଷର ସରକାର, ସେଥିରେ ସରକାର ସରକାର ଅଲୱେଜ୍। ତ ଯିଏ ସରକାରରେ ରହିବେ, ସେମାନେ ସେ ସତ୍ତାକୁର ମାନ ମର୍ଯ୍ୟାଦା ରଖିବା ନିତାନ୍ତ ଆବଶ୍ୟକତା ଅଛି ଏବଂ ସେଇ କାର୍ଯ୍ୟ ଆମକୁ ନିଶ୍ଚିତ ଭାବରେ ତାର କାର୍ଯ୍ୟପନ୍ଥା ନେବାର ଆବଶ୍ୟକତା ରହିଛି।
ରାହୁଲ ମହାରଣାଙ୍କ କେସ୍ରେ ତାଙ୍କ ସ୍ତ୍ରୀ ବି ସରକାରଙ୍କୁ, ମୋହନ ସରକାରଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି।
ଦେଖନ୍ତୁ, ପଦକ୍ଷେପ ଦେଖନ୍ତୁ, ମୁଁ ପୁଣି ଆଉଥରେ କହିବି କି ଯେ ତଦନ୍ତ କରିବା ପାଇଁ ଗୋଟେ ସମୟ ପ୍ରକ୍ରିୟା ଦରକାର, ଆମକୁ ସହଯୋଗ କରିବାକୁ ପଡ଼ିବ। ଆପଣମାନେ ଦେଖିଥିବେ, ଯେତେବେଳେ ଅଞ୍ଜଳିର କେସ୍ ବେଳେ ଆମେମାନେ କୌଣସି ପ୍ରୋଟେଷ୍ଟ ବା ଆନ୍ଦୋଳନ ବା ଇଏକୁ ଫଟାସ କିନା ଆମେ ଯାଇନଥିଲୁ, ଆମେ କୋଅପରେଟ୍ ମଧ୍ୟ କରିଥିଲୁ। ଆମେ ଯଦି ବି ରାସ୍ତା ରୋକ କରିଥିଲୁ, 15-20 ମିନିଟ୍ ପାଇଁ କରି ଆମେ ପୁଣି ହଟି ଯାଇଥିଲୁ, ସୋ that କି ଆମେ ଲକୁ ସହଯୋଗ କରିଥିଲୁ। ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ନିବେଦନ କରୁଥିଲୁ। ଆଉ ତାପରେ ଆମେ ସେ କେସ୍ରେ ଆମେ ଇଏ ବି ମଧ୍ୟ ପାଇଛେ ମଧ୍ୟ। ବର୍ତ୍ତମାନ ମଧ୍ୟ ଏ କେସ୍ରେ ଯାହା ହେଇଛି, ସେଥିପାଇଁ ମଧ୍ୟ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆବାଜ ଉଠାଇବା ଉଚିତ ଏବଂ ସମସ୍ତେ ଏକ ହେବା ଉଚିତ ମଧ୍ୟ। ସମାଜରେ ଆମ ଭିତରେ ଆମର ଏକତା ଏବେ ନାହିଁ। ଯେମିତିକି ଟ୍ରାନ୍ସଜେଣ୍ଡର ଗୋଟେ ପିଲାଟିରେ ହେଲା, ଯେମିତିକି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ସଂଗଠନ ସମସ୍ତେ ବାହାରିଲେ। ତ ଯଦି ଗୋଟେ ପୁରୁଷ ଉପରେ ହେଉଛି, ଯଦି ଗୋଟେ ମହିଳା ଉପରେ ହେଉଛି, ସେଥିପାଇଁ ମଧ୍ୟ ଆମେ ପ୍ରତ୍ୟେକ ସମସ୍ତ ସମାଜ ବାହାରିବା ଉଚିତ ଆଉ ସମସ୍ତେ ଏକତ୍ରିତ ହେଇକିନି ଆବାଜ କରିବା ଉଚିତ। ତାହେଲେ ଆମେମାନେ ଯେତେବେଳେ ପର୍ଯ୍ୟନ୍ତ ନ ଆବାଜ ଉଠାଇବା, ତାହେଲେ ସରକାର ବି ତାଙ୍କ ପଲିସି ଲେବୁଲରେ ଚେଞ୍ଜେସ୍ ବି ଆଣିପାରିବେନି। କାରଣ ବହୁତ ସମୟରେ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ସବୁ ଇସ୍ୟୁଜ୍କୁ ସେତେ ପ୍ରେସରାଇଜ୍ରେ ନିଅନ୍ତିନି। ବଟ୍ ସୁରକ୍ଷା, ସ୍ୱାସ୍ଥ୍ୟ and education, these are the most important things, and ସରକାରଙ୍କୁ ଏଇ ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବାର ବହୁତ ଆବଶ୍ୟକତା ଅଛି। ଏବଂ ମୁଁ ଅନୁରୋଧ କରିବି, ଯେଉଁ NGOs ପାର୍ଟନରମାନେ କାମ କରୁଛନ୍ତି, let them advocacy with the ମାନେ ସଜେସନ୍ସ ଦିଅନ୍ତୁ, ପଲିଟିକାଲି ଆଡ଼ଭାଇସ୍ ନିଅନ୍ତୁ ଆଉ ଏହାର ପଲିସି ଲେବୁଲରେ ଡିସିସନ୍ସ ନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସମାଜରେ ସଂସ୍କରଣ ଆସିବ।
ବହୁତ ଜଣ କ'ଣ କରନ୍ତି, ମୁହଁରେ ରାମ ରାମ ଜପନ୍ତି, କିନ୍ତୁ ଦେଖିଲା ବେଳକୁ ଘରେ ଘରେ ବର୍ତ୍ତମାନ ରାବଣ ଜନ୍ମ ନେଉଛି। ତ ଆମକୁ କ'ଣ କରିବା ଦରକାର ଆଉ ଲୋକ କ'ଣ ହେବା ଦରକାର? ଧାର୍ମିକ ଆଡ଼କୁ ତ ଧୀରେ ଧୀରେ ଲୋକ କନଭର୍ଟ ହେଉଛନ୍ତି, କିନ୍ତୁ ତଥାପି ଘରେ ଘରେ କାହିଁକି ରାବଣ ସୃଷ୍ଟି ହେଉଛି?
ନାଇଁ, ଦେଖନ୍ତୁ, ମୁଁ ଏଠି ପୁଣି ଆଉଥରେ ସେଟା ଗୋଟେ ବହୁତ ଆଧ୍ୟାତ୍ମିକର ବହୁତ ସେନ୍ସିଟିଭ ଆପଣ କଥା କହିଲେ। ଆମେ ବିଭିନ୍ନ ମାନେ କଣ୍ଟ୍ରୋଭର୍ସିଆଲ ହୁଏ, କେଉଁଠି ରାବଣର କ୍ୟାରେକ୍ଟରକୁ ବି ଲୋକମାନେ ବହୁତ ମାନେ ଇନ୍ସପାୟାର ହେଇଯାଆନ୍ତି ଲୋକମାନେ କି ବ୍ରାହ୍ମଣ ଥିଲେ "ରାବଣ ହୁଁ ମେଁ, ରାବଣ ହୁଁ ମେଁ"। ଆଜିକାଲି ବିଭିନ୍ନ ପ୍ରକାର ଇଏ ଯାଉଛି। ଟ୍ରେଣ୍ଡ କ'ଣ ହେଉଛି, that is a very different things, but ନାଇଁ, ଫ୍ୟାସନ୍ ହଉ ବା ଯାହା ବି ହଉ, ପୁଣି ଆଉଥରେ ସେଇ ଗୋଟିଏ ପଏଣ୍ଟରେ ଯିବି।
କହିପାରିବା କି?
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଶା ନିବାରଣ ଏବଂ ସୁରକ୍ଷା, ଏଇ ସବୁଠୁ ଦୂରେଇବା ନିଶ୍ଚିତ ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ଏଇସବୁରେ ସମାଜରେ ନ ଆସିଛି, ଦେନ୍ ସମାଜରେ ମାନେ ରାବଣ କୁହନ୍ତୁ କି ସେ କଂସ କୁହନ୍ତୁ ବା ଅନ୍ୟ କୌଣସି ରାକ୍ଷସ ପ୍ରକୃତିର ଲୋକ ସୃଷ୍ଟି ହେବା ପାଇଁ କୌଣସି ସମୟ ଲାଗିବ ନାହିଁ।